ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜିଠୁ ପୁଣି ବିମାନ ସେବା ଆରମ୍ଭ। ଦେଶର ତିନୋଟି ସହରକୁ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍। ଅପରାହ୍ନ 3:40ରେ ଦିଲ୍ଲୀ ଅଭିମୁଖେ ଉଡ଼ିବ ପ୍ରଥମ ବିମାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ 12 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଅବକାରୀ ବିଭାଗ ଚଢ଼ାଉ ବେଳେ ଧରାପଡ଼ିଲା 120 ଗ୍ରାମ ଧଳା ଜହର, 3 ଗିରଫ। ନିର୍ବାଚନ ପାଇଁ ଯାଞ୍ଚ ବେଳେ ଲକ୍ଷାଧିକ ଟଙ୍କା ଜବତ। ମୟୂରଭଞ୍ଜ ବିଶୋଇ ବଜାର ଛକରେ ଏକ କାରରୁ 34 ଲକ୍ଷରୁ ଅଧିକ ଟଙ୍କା ଜବତ କଲା ପୋଲିସ। କେନ୍ଦୁଝରରୁ କୋଲକାତା ଯାଉଥିଲା କାର। ରାଜ୍ୟରେ 40 ଡିଗ୍ରୀ ଟପିଲାଣି ପାରଦ। ଆଜି ଓ ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଳବୈଶାଖୀ ଆଶଙ୍କା। ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। ଏବଂ ଆଇପିଏଲ୍ ମହାସମର ସୁପର ଓଭରରେ କେକେଆରକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଅନ୍ୟ ଏକ ମ୍ୟାଚ୍ରେ ମୁମ୍ବାଇକୁ ମାତ୍ ଦେଲା ପଞ୍ଜାବ। ଆଜି ହାଇଦ୍ରାବାଦ ବାଙ୍ଗାଲୋର ଏବଂ ଚେନ୍ନାଇ ରାଜସ୍ଥାନ ଟକ୍କର।